ସସ୍ମିତାଙ୍କ ନିଖୋଜକୁ ନେଇ ପରିବାର ପକ୍ଷରୁ ଅନଶନ। ଏତଲା ଦେବାର 3 ଦିନ ପରେ ବି ଆସାମୀକୁ ଧରିବାରେ ପୋଲିସ ବିଫଳ। ପୋଲିସର ପାରିବା ପଣିଆ ଉପରେ ସାଧାରଣରେ ଉଠିଛି ପ୍ରଶ୍ନ। ସସ୍ମିତା ନିଖୋଜ ପରେ ପରିବାର ଲୋକେ ଆଶା ଆଶଙ୍କାରେ, ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ବାସୁଦେବପୁର ପୋଲିସ ନିଖୋଜ ସସ୍ମିତାର ପରିବାରକୁ ନ୍ୟାୟ ଦେବାରେ ସଫଳ ହେବ ତ? ଏତଲାକାରୀ ଶରତ କୁମାର ମହାପାତ୍ରଙ୍କ ଏତଲା କ୍ରମେ 17 ବର୍ଷ ବୟସ୍କ ସସ୍ମିତା ମହାପାତ୍ର 10/4/2024 ତାରିଖ ରାତି ପ୍ରାୟ 4ଟା ସମୟରୁ ନିଖୋଜ ଅଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ଝିଅର ନିଖୋଜ ପରେ ସେ ତାଙ୍କର ବନ୍ଧୁବାନ୍ଧବ, ଝିଅର ସାଙ୍ଗସାଥୀଙ୍କ ଘରକୁ ଯାଇ ଝିଅ ନିଖୋଜ ଥିବା ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ଖୋଜାଖୋଜି କରିଥିଲେ। ହେଲେ ଝିଅର କୌଣସି ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ନିରାଶ ହୋଇ ବାସୁଦେବପୁର ଥାନାରେ ଏହି ଘଟଣା ବାବଦରେ ପୋଲିସକୁ ଅବଗତ କରାଇଥିଲେ। ହେଲେ ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ ଏଯାବତ୍ ସସ୍ମିତା କେଉଁ ସ୍ଥାନରେ ଅଛି ଓ କିଏ ସସ୍ମିତାକୁ ଅପହରଣ କରିନେଇଛି ପୋଲିସ ତାର ଟେର ପାଉନଥିବାରୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ହେଲେ ସସ୍ମିତା ନିଖୋଜ ଘଟଣା ସମ୍ପର୍କରେ ବାସୁଦେବପୁର ପୋଲିସ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ।
ବାସୁଦେବ ଚାନ୍ଦ ଆଉ ତାଙ୍କ ଏଇ ଉତ୍ତମ ଜେନାଙ୍କ ସ୍ତ୍ରୀ, ଏମାନେ ଷଡ଼ଯନ୍ତ୍ର କରି କିଡ଼ନାପ୍ କରିକି ନେଇଯାଇଛନ୍ତି ମୋ ଝିଆରୀ ସସ୍ମିତା ମହାପାତ୍ରଙ୍କୁ। ତାଙ୍କର 17 ବର୍ଷ। କିଡ଼ନାପ୍ ତ ନାଇଁ, ସେ ତୃପ୍ତି କଲେଜରେ ଦ୍ୱିତୀୟ ବାର୍ଷିକୀ କଳା ଛାତ୍ରୀ ରୂପେ ଫାଇନାଲ୍ ପରୀକ୍ଷା ଦେଇଛି, ଘରକୁ ଆସି ଘରେ ଥିଲା, ଆଉ ତାକୁ ନେଇଯାଇଛନ୍ତି। ଆଉ ଆଜ୍ଞା, ଥାନାରେ ଅଭିଯୋଗ କଲୁଣି 10 ତାରିଖ ଠାରୁ। ମୋ ଭାଇ ଶରତ କୁମାର ମହାପାତ୍ର ଅଭିଯୋଗ କରିଛି। ଆଜି ସେ ଅଫିସରଙ୍କୁ ପଚାରିଲା ବେଳକୁ କହିଲେ, ମୋତେ ତ କାଲି ଦେଲେ, ଆଉ ଆମେ କ'ଣ କରିବୁ? ଏଇନା ଗୋଟେ ଅଫିସର ଯଦି ଗୋଟେ ଦିନ ନେବ, କିଡ଼ନାପ୍ 3 ଦିନ ହେଲାଣି, ସେ ଝିଅର ଅବସ୍ଥା କ'ଣ ଅଛି, କେଉଁ ପ୍ରକାର ପରିସ୍ଥିତିରେ ସେ ଅଛି? ନକ୍ସଲମାନଙ୍କୁ ପାହାଡ଼ କନ୍ଦିରୁ ଧରିକି ଅଣା ହେଉଛି, ଅଥଚ ଆମେ ସମସ୍ତ ଡିଟେଲ ସେ ବାପ ପିଲାର ବାପା ସହିତ କଥାବାର୍ତ୍ତା ହେଇଥିବାର ଭିଡ଼ିଓ ରେକର୍ଡ଼ିଂ ସବୁ ଦେଇଛୁ। ଆମେ କହୁଛୁ, ସେ ବାପା, ପୁଅର ବାପ କହୁଛି ମୋ ପୁଅ ପାଖରେ ଅଛି ଝିଅ, କିନ୍ତୁ ଥାନାବାଲା ତାକୁ ଧରି ପାରୁନାହାନ୍ତି, ଉଦ୍ଧାର କରିପାରୁନାହାନ୍ତି। କଲ୍ ଡିଟେଲ୍ସ ଆସିତେ ଭଦ୍ରକରୁ 3 ଦିନ ସମୟ ଲାଗିବ କହୁଛନ୍ତି। ଏଇ ପ୍ରକାର ପରିସ୍ଥିତି। ଆମେ ଚାହୁଁଛୁ ଆମ ଝିଆରୀ ସସ୍ମିତା ମହାପାତ୍ରକୁ ଶୀଘ୍ର ଯଥାଶୀଘ୍ର ଉଦ୍ଧାର କରାଯାଉ।
3 ଦିନ ହେଲା ଆମ ଘର ଅରାନ୍ଧବାଡ଼ ଅଛି। ଯଦି ଝିଅ ନ ମିଳିବା ପର୍ଯ୍ୟନ୍ତେ ମୁଁ ଏଇଠି ଅନଶରଣ ରହିଲି।
ଥାନାରେ ଆଗରୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ, 3 ଦିନ ହେଲା କିଛି ବୁଝୁନାହାନ୍ତି, ସେଥିପାଇଁ ଆମେ ଅନଶରଣ ରହିଲୁ। 3 ଦିନ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।